ଦର୍ଶକ ବନ୍ଧୁ, ଆଜିର ଗୋଟିଏ ସୁନ୍ଦର ଅନୁଚିନ୍ତା। ଏ ଅନୁଚିନ୍ତାରେ ଆପଣମାନେ ମନେ ରଖନ୍ତୁ, ନିଶ୍ଚିତ କାମରେ ମଧ୍ୟ ଆସିବ। ଆଜିକାଲି ବହୁତ ଲୋକଙ୍କର ସ୍ମରଣ ଶକ୍ତି ହ୍ରାସ ପାଇବାକୁ ଲାଗିଲାଣି, କାରଣ ଜୀବନରେ ଏତେ ଜଞ୍ଜାଳ ଭରି ଯାଉଛି, ସେମାନଙ୍କର ଆଉ ସ୍ମରଣ ରହୁନି। ଆଉ ଯଦି ସେ ସ୍ମରଣ ଭଗବତ ଅନୁଚିନ୍ତା ହୁଏ ତାହେଲେ ଠିକ୍, କିନ୍ତୁ ଗୁଡ଼ିଏ ଭୌତିକ ଅନୁଚିନ୍ତା ଥିବାରୁ ମନେ ରହୁନି। ତଥାପି ଅନେକ ଅଭିଯୋଗ ମଧ୍ୟ ଆସୁଛି, ପିଲା ପାଠ ପଢ଼ୁଛି ମନେ ରହୁନି, ମୁଁ କାଲି କ'ଣ କରୁଥିଲି ମନେ ରହୁନି। ଏଇ ଯେଉଁ ମନେ ରହିବା ପାଇଁ ଗୋଟେ ସୁନ୍ଦର ଉପାୟ ମଧ୍ୟ ଅଛି। ଔଷଧପତ୍ର ଆୟୁର୍ବେଦିକରେ ମେଧାବଟୀ ବିଭିନ୍ନ ପ୍ରକାର ତ ଅଛି, ଆପଣମାନେ ଜାଣିଛନ୍ତି, ଚାଲିଛି, କିନ୍ତୁ ତାର ତ ମାନେ ଚିକିତ୍ସକଙ୍କ ଚିକିତ୍ସା ପ୍ରଣାଳୀ ଅଛି। କିନ୍ତୁ ଆଉ ଗୋଟିଏ ସୁନ୍ଦର କଥା ଅଛି, ଯଦି ଚାହିଁବେ ଆପଣ କରିପାରିବେ। ଦୈନିକ ପ୍ରାତଃ ସମୟରେ ସ୍ନାନ ଶୌଚାଦି କର୍ମ ସାରି ତୁଳସୀ ଗଛ ତ ଜଳ ଦେଉଛନ୍ତି, ଆଗରୁ କୁହା ହେଇଯାଇଛି। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ପୂର୍ଣ୍ଣମୀ, ଏକାଦଶୀ, ଦ୍ୱାଦଶୀ ଏକୁ ଲକ୍ଷ୍ୟ କରିକି ଛାଡ଼ିଦେବେ। ଅନ୍ୟ ଦିନରେ ଆପଣ 5-7ଟି ତୁଳସୀ ପତ୍ର ଚୟନ କରନ୍ତୁ। 5-7ଟି ତୁଳସୀ ପତ୍ର ଚୟନ କରିକି ଖାଲି ପେଟରେ କିଛି ଖାଇବା ପୂର୍ବରୁ, ଅର୍ଥାତ୍ ଅଧଘଣ୍ଟେ ପୂର୍ବରୁ, ତା ଅଧଘଣ୍ଟେ ପରେ ଖାଇବେ, ଖାଲି ପେଟରେ 5-7ଟି ତୁଳସୀ ପତ୍ର ସାଦା ପାଣିରେ, ସ୍ୱଚ୍ଛ ପାଣିରେ ଆପଣ ଖାଇକି ଚୋବେଇ ଦିଅନ୍ତୁ ତୁଳସୀ ପତ୍ର ଏବଂ ପାଣି ଗ୍ଲାସଟେ ପିଇ ଦିଅନ୍ତୁ। ଦେଖିବେ ଗୋଟିଏ ମାସ ଅତିକ୍ରମ କରିବା ଭିତରେ ସ୍ମରଣ ଶକ୍ତିର ପ୍ରଖରତା ବୃଦ୍ଧି ପାଇବ। ଥରେ ପରୀକ୍ଷା କରି ଦେଖନ୍ତୁ ନା, ହୁଏତ ଅଧମକୁ ମନେ ପକେଇବେ। ଜୟ ଜଗନ୍ନାଥ।